ବିଶ୍ୱକପ୍ ବିପର୍ଯ୍ୟୟ ପରେ ବିରାଟ କୋହଲି ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ରହିବାକୁ ନେଇ ଗାଭାସ୍କରଙ୍କ ପ୍ରତିକ୍ରିୟା ଏବେ କ୍ରିକେଟ ମାହୋଲକୁ ସରଗରମ କରିଛି। ବିଶ୍ୱକପ୍ ସେମିରେ ହାରିବା ପରେ ଅତି କମ୍ରେ କୋହଲିଙ୍କ କପ୍ତାନୀ ନେଇ ଅନୁଧ୍ୟାନର ଆବଶ୍ୟକତା କଥା ଉଠାଇ ଚୟନକର୍ତ୍ତାଙ୍କୁ ଘେରିଥିଲେ ଗାଭାସ୍କର। ତେବେ ଗାଭାସ୍କରଙ୍କ ଏହି ବୟାନକୁ ସିଧାସଳଖ ଖାରଜ କରିଦେଇଛନ୍ତି ପୂର୍ବତନ କ୍ରିକେଟର ସଞ୍ଜୟ ମଞ୍ଜରେକର।
ଚର୍ଚ୍ଚାରେ କୋହଲିଙ୍କ କ୍ୟାପ୍ଟେନ୍ ପଦ, ଚୟନକର୍ତ୍ତାଙ୍କୁ ଘେରିଲେ ଗାଭାସ୍କର। ବିଶ୍ୱକପ୍ରେ ବିପର୍ଯ୍ୟୟ ପରେ ଇଣ୍ଡିଜ୍ ଗସ୍ତରେ କୋହଲିଙ୍କ କପ୍ତାନୀକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଭାରତର ପୂର୍ବତନ କ୍ରିକେଟର ସୁନୀଲ ଗାଭାସ୍କର। ମିଡ୍ ଡେ ପତ୍ରିକାରେ ଏନେଇ ଗାଭାସ୍କରଙ୍କ ଲେଖାକୁ ନେଇ ଜୋର ଧରିଛି ଚର୍ଚ୍ଚା। ନିଜ ଲେଖାରେ ଗାଭାସ୍କର ଲେଖିଛନ୍ତି, ବିଶ୍ୱକପ୍ ବିପର୍ଯ୍ୟୟ ପରେ ଅତିକମ୍ରେ କୋହଲିଙ୍କ କପ୍ତାନୀକୁ ନେଇ ଅନୁଧ୍ୟାନ ହେବାର ଥିଲା। ଏନେଇ ଚୟନକର୍ତ୍ତା ଇଣ୍ଡିଜ୍ ଗସ୍ତ ପାଇଁ ଦଳ ବାଛିବା ଆଗରୁ ଏ ସମ୍ପର୍କରେ ତାଙ୍କୁ ପ୍ରଶ୍ନ କରିବାର ଆବଶ୍ୟକତା ରହିଥିଲା। ହେଲେ ସେପରି କିଛି ହୋଇନି।
ଆଜ୍ ଫାର୍ ଅବିକା ଯେକୌଣସି ଆପଣ ୱାର୍ଲଡରେ ଦେଖନ୍ତୁ, ଭଲ ଭଲ ଟିମ୍ ଅଛି, ଇନକ୍ଲୁଡିଂ ଇଂଲଣ୍ଡ ଦେଖନ୍ତୁ, ଅଲଗା ଅଲଗା ଫର୍ମାଟରେ ଅଲଗା ଅଲଗା କ୍ୟାପ୍ଟେନ୍ ରହୁଛନ୍ତି। ସେଟା ବହୁତ ଆଡଭାଣ୍ଟେଜ ହେଉଛି। ଆଜ୍ ଫାର୍ ରୋହିତ ଶର୍ମା ଯଦି କ୍ୟାପ୍ଟେନ୍ ଯଦି ଟି20 କିମ୍ବା ଲିମିଟେଡ୍ ଓଭର୍ସରେ ହେବ, I think ଗୋଟେ ବହୁତ ବଡ଼ ବଢ଼ିଆ ଭଲ ଡିସିସନ୍ ହେବ ଇଣ୍ଡିଆନ୍ ଟିମ୍ ପାଇଁ। ତ ସେଥିପାଇଁ ମୋର ଜଷ୍ଟିଫିକେସନ୍, ମୋର ଯେଉଁ ଭ୍ୟୁ ଅଛି, I think ଯଦି ଡିଫରେଣ୍ଟ ଫର୍ମାଟରେ ଡିଫରେଣ୍ଟ କ୍ୟାପ୍ଟେନ୍ ହେବ, ତାହେଲେ ମୁଁ ହେଉଛି ଭାରତ ଟିମ୍ ପାଇଁ ବହୁତ ଭଲ ହେବ ଏଇଟା।
ବିଶ୍ୱକପ୍ ସେମିଫାଇନାଲରେ ଭାରତ ହାରିବା ପରେ ବି ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ପଦ ବଜାୟ ରଖିଛନ୍ତି ବିରାଟ କୋହଲି। ମାତ୍ର ଚୟନକର୍ତ୍ତାଙ୍କ ଏହି ନିଷ୍ପତ୍ତିକୁ କିନ୍ତୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସୁନୀଲ ଗାଭାସ୍କର। କାରଣ କୌଣସି ବଡ଼ ସିରିଜ, ବିଶ୍ୱକପ୍ କିମ୍ବା ପାକିସ୍ତାନ ବିପକ୍ଷ ସିରିଜରେ ଭାରତ ହାରିଲେ ରେକର୍ଡ କହୁଛି ପଦରୁ ବିଦା ହୋଇଥାନ୍ତି କ୍ୟାପ୍ଟେନ୍।
ବିଶ୍ୱକପ୍ରେ ବିପର୍ଯ୍ୟୟ ପରେ ବିସିସିଆଇ ବିଦା କରିଛି କ୍ୟାପ୍ଟେନକୁ। ବିସିସିଆଇର ରେକର୍ଡ କହୁଛି କିଛି ଏମିତି କଥା। 1987 ବିଶ୍ୱକପ୍ ସେମିଫାଇନାଲରେ ହାରିଥିଲା ଭାରତ। ଏହାପରେ କ୍ୟାପ୍ଟେନ୍ ପଦରୁ ବିଦା ହୋଇଥିଲେ କପିଲ ଦେବ। ସେହିପରି 1982-83 ପାକିସ୍ତାନ ବିପକ୍ଷ ସିରିଜରେ 0-3ରେ ହାରିବା ପରେ ସମାନ ଦଶା ଭୋଗିଥିଲେ ଗାଭାସ୍କର, କ୍ୟାପ୍ଟେନ୍ ପଦରୁ ବିଦା ହୋଇଥିଲେ। ଏବେ 2019 ବିଶ୍ୱକପ୍ରେ ଭାରତ ହାରିବା ପରେ କୋହଲିଙ୍କ କ୍ଷେତ୍ରରେ କିଛି ଅଲଗା ହେବା ନେଇ ବୋର୍ଡର ନିଷ୍ପତ୍ତିକୁ ପ୍ରଶ୍ନ ଉଠାଇଛନ୍ତି ଗାଭାସ୍କର। ଗାଭାସ୍କରଙ୍କ ନିଷ୍ପତ୍ତିକୁ ମଞ୍ଜରେକରଙ୍କ ବିରୋଧ। କୋହଲିଙ୍କ ସପକ୍ଷରେ ଆଗକୁ ଆସିଲେ ମଞ୍ଜରେକର। କୋହଲିଙ୍କ ମାମଲାରେ ସାମ୍ନାକୁ ଆସିଛନ୍ତି ସଞ୍ଜୟ ମଞ୍ଜରେକର। ସିଧାସଳଖ ଗାଭାସ୍କରଙ୍କ ଯୁକ୍ତିକୁ ଖଣ୍ଡନ କରିଛନ୍ତି ପୂର୍ବତନ କ୍ରିକେଟର ତଥା କ୍ରିକେଟ କମେଣ୍ଟେଟର। କହିଛନ୍ତି, ଏଥର ବିଶ୍ୱକପ୍ରେ ଭାରତ ଖରାପ ପ୍ରଦର୍ଶନ କରିନି। ଦଳ 9ଟି ମ୍ୟାଚ୍ ଖେଳି 2ଟି ହାରିଛି। ତେଣୁ ଏ ପ୍ରଦର୍ଶନକୁ ନେଇ କୋହଲିଙ୍କୁ କ୍ୟାପ୍ଟେନ୍ ପଦରୁ ବିଦା କରିବା ଠିକ୍ ନୁହଁ।
ମିଡ୍ ଡେ ପତ୍ରିକାରେ ପ୍ରକାଶିତ ଲେଖାରେ ଗାଭାସ୍କର ସ୍ପଷ୍ଟ ଭାବେ ଲେଖିଛନ୍ତି, ବିଶ୍ୱକପ୍ରେ ଦୁର୍ବଳ ପ୍ରଦର୍ଶନ କାରଣରୁ କେଦାର ଯାଦବ ଓ ଦିନେଶ କାର୍ତ୍ତିକ ଇଣ୍ଡିଜ୍ ଗସ୍ତରୁ ବାଦ୍ ପଡ଼ିଛନ୍ତି। ତେବେ ବିଶ୍ୱକପ୍ ସେମିରେ ହାରିଥିବା ଦଳର କ୍ୟାପ୍ଟେନ୍ ଆଗାମୀ ସିରିଜ ପାଇଁ କେମିତି ପଦ ବଜାୟ ରଖିବେ, ଏହା ବାହାରକୁ କି ବାର୍ତ୍ତା ଦେବ?
ବିଶ୍ୱକପ୍ ପରେ କୋହଲିଙ୍କୁ ବିଶ୍ରାମ ଦେଇ ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତ ଇଣ୍ଡିଜ୍ ଗସ୍ତ କରିବ ବୋଲି ଚର୍ଚ୍ଚା ହେଉଥିଲା। ଅତିକମରେ ଟି20 ଓ ଦିନିକିଆରେ ରୋହିତ କପ୍ତାନୀ କରିବେ, ଟେଷ୍ଟ ସିରିଜକୁ ଫେରିବେ କୋହଲି। ଏପରି ଘୋଷଣା ପ୍ରଥମେ ଆସିଥିଲା। ହେଲେ ଏପରି କିଛି ହେଉନାହିଁ। କୋହଲି ଇଣ୍ଡିଜ୍ ଗସ୍ତରେ ତିନୋଟି ଯାକ ଫର୍ମାଟରେ କ୍ୟାପ୍ଟେନ୍ ରହିବା ନେଇ ଚିତ୍ର ସ୍ପଷ୍ଟ ହେବା ପରେ ବୋର୍ଡର ନିଷ୍ପତ୍ତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି 1983 ବିଶ୍ୱକପ୍ ଚାମ୍ପିୟନ ଟିମ୍ର ଖେଳାଳି ସୁନୀଲ ଗାଭାସ୍କର। Bureau report, Kanak news.